ରାଜ୍ୟ ରାଜକୋଷକୁ ଲୁଟ୍ କରି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କଲେଜ କ୍ୟାମ୍ପସରେ ଦଳୀୟ ପ୍ରଚାର କରୁଛନ୍ତି ବିଜେଡି ସରକାର। ଏଭଳି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ଆଜି ରାଜସ୍ୱ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପଣ୍ଡା କହିଛନ୍ତି, ରାଜ୍ୟର ସମସ୍ତ ଯୋଜନା ବିଜେଡିକରଣ କରିବାରେ ବ୍ୟସ୍ତ ରାଜ୍ୟ ସରକାର। ଓଡ଼ିଶାର ସମସ୍ତ କଲେଜ ପରିସର ଗୁଡ଼ିକରେ ମଧ୍ୟ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିଜ ଦଳୀୟ ପ୍ରଚାର ଆରମ୍ଭ କରିଦେଇଛି। 15 ଦିନ ଧରି ଓଡ଼ିଶାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଅନ୍ୟାନ୍ୟ କଲେଜର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଦଳୀୟ ଚିହ୍ନ ଏବଂ ନବୀନ ବାବୁଙ୍କ ଫଟୋ ରଖି ପ୍ରଚାର ପ୍ରସାର କରୁଛି ବିଜେଡି। ଓଡ଼ିଶାରେ ଆଜି ଶିକ୍ଷାର ଅବନତି ଘଟୁଥିବା ସମୟରେ, କ୍ୟାମ୍ପସରେ ମାଳମାଳ ସମସ୍ୟା ପାହାଡ଼ ଭଳି ଠିଆ ହୋଇଥିବା ସମୟରେ ରାଜ୍ୟ ସରକାର ଓଡ଼ିଶାର ରାଜକୋଷକୁ ଲୁଟ୍ କରି ଚାଲିଛନ୍ତି। ଯେଉଁ ଟଙ୍କା ଶିକ୍ଷାର ବିକାଶରେ ଲାଗିବା କଥା, ସେ ଟଙ୍କା ନବୀନ ବାବୁଙ୍କ ନିଜ ଦଳର ପ୍ରଚାରରେ ଲାଗୁଛି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଗତ 15 ଦିନରେ ନିଜ ଦଳୀୟ ପ୍ରଚାର ପାଇଁ ଓଡ଼ିଶାର କଲେଜ କ୍ୟାମ୍ପସରେ ଖର୍ଚ୍ଚ କରିସାରିଛନ୍ତି ନବୀନ ବାବୁ। ଅନ୍ୟପକ୍ଷରେ ଓଡ଼ିଶାର 488 ଏବଂ 662 ବର୍ଗର ମହାବିଦ୍ୟାଳୟ ଅଧ୍ୟାପକମାନେ ରିଲେ ଧାରଣାରେ 9 ମାସ ଧରି ବସି ରହିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଦିଆଯାଇଥିବା ଅର୍ଥର ବଡ଼ ଅଂଶ କେବଳ କ୍ୟାମ୍ପସରେ ନବୀନ ବାବୁଙ୍କ ବ୍ୟାନର ମାରିବାକୁ ସରକାରୀ ନିର୍ଦ୍ଦେଶିକାରେ କୁହାଯାଇଥିବା ଦୁର୍ଭାଗ୍ୟଜନକ। ସୂଚନାଯୋଗ୍ୟ, 100ରୁ 200 ସଂଖ୍ୟାରେ ଛାତ୍ର ଥିବା କଲେଜକୁ ଦିଆଯାଇଥିବା 1,50,000 ଟଙ୍କାରୁ 20,000 କେବଳ କ୍ୟାମ୍ପସ ବ୍ୟାନରରେ ଲାଗିବା ପାଇଁ, ସେହିଭଳି 2000 ଛାତ୍ରଙ୍କ କ୍ୟାମ୍ପସ ପ୍ରତି ପ୍ରଦତ୍ତ 9 ଲକ୍ଷରୁ 1 ଲକ୍ଷ କେବଳ ବ୍ୟାନର ମାରିବା ପାଇଁ ଖର୍ଚ୍ଚ ନିର୍ଦ୍ଦେଶିକାରେ ସୂଚିତ ହୋଇଛି। ଗୋଟିଏ କଲେଜ କ୍ୟାମ୍ପସରେ 20,000ରୁ 1 ଲକ୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କ ଫଟୋ ଥିବା ବ୍ୟାନର ଲାଗିବା ପରେ କ୍ୟାମ୍ପସ ଏବଂ ବିଜେଡି କାର୍ଯ୍ୟାଳୟ ଭିତରେ ଫରକ କ'ଣ ରହିଲା ବୋଲି ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରଶ୍ନ କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ସେତେବେଳେ ବିଜୁ ଯୁବ ବାହିନୀ ନାମରେ ଗୋଟେ ଫାର୍ସ କରି 450 କୋଟି ଟଙ୍କା ଆମ ରାଜ୍ୟର ଆପତ୍ତିକାଳୀନ ପ୍ରବନ୍ଧନ ପାଇଁ ଉଦ୍ଦିଷ୍ଟ ଥିବା ପାଣ୍ଠିକୁ ହଡ଼ପ କରି ବାଟ ମାରଣା କରି ଅଗଣତାନ୍ତ୍ରିକ ଭାବେ ନେଇ ଓଡ଼ିଶାର ଗାଁମାନଙ୍କରେ ହଜାର ହଜାର ମଦୁଆ ତିଆରି କରିବା ପାଇଁ ସେହି ପାଣ୍ଠିକୁ ବ୍ୟବହାର କରାଯାଇଥିଲା ବୋଲି ସେ କହିଛନ୍ତି। ଯୁବପିଢ଼ିକୁ ଏଭଳି ଯୋଜନା କରି ସରକାର ପଥଭ୍ରଷ୍ଟ କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବାକୁ ଦାବି ହୋଇଛି। ଆଗାମୀ ଦିନରେ ଯୁବମୋର୍ଚ୍ଚା ପକ୍ଷରୁ ବିରାଟ ଆନ୍ଦୋଳନ ଗଢ଼ି ତୋଳି ଉଠିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ରାଜ୍ୟ କ୍ୟାମ୍ପସ ସଂଯୋଜକ ଆକାଶ ସାହୁ, ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୋମନାଥ ପାତ୍ର ଏବଂ ରବି ରାଓ, ବିଜେପି ଜିଲ୍ଲା ଉପସଭାପତି ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରଭାତ କିରଣ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ପଇସାକୁ ନିଜର ରାଜନୈତିକ ହିତରେ ବ୍ୟବହାର କରୁଥିବା ବିଜେଡ଼ିର ବାରମ୍ବାର କାରନାମା ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ କଲେଜ କ୍ୟାମ୍ପସ୍ ମାନଙ୍କରେ IYDP programme ମାଧ୍ୟମରେ ବିଗତ 15 ଦିନ ଧରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ କ୍ୟାମ୍ପସ୍ ରିଲେଟେଡ୍ ଆକ୍ଟିଭିଟି ପାଇଁ ଏ ସରକାର ଖର୍ଚ୍ଚ କରି ସାରିଲାଣି ଏବଂ ଏଇ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସିଂହଭାଗ ଟଙ୍କା ଯଦି ଆପଣ ତାଙ୍କ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ର ଏଇ ଯେଉଁ ଫର୍ମାଟ୍କୁ ଦେଖିବେ, ଏଥିରେ ସିଂହଭାଗ ଟଙ୍କା ଯେଉଁଠି 100ରୁ 150 ପିଲା ପାଠ ପଢ଼ୁଛନ୍ତି, ସେଠି 20,000 ଟଙ୍କାରେ କେବଳ ନବୀନ ବାବୁଙ୍କ ଫ୍ଲେକ୍ସ ଲାଗିବ। ଯେଉଁଠି ମାନେ 2000 ପିଲା ପାଠ ପଢ଼ୁଛନ୍ତି, ଗୋଟିଏ କ୍ୟାମ୍ପସ୍ ଭିତରେ 1 ଲକ୍ଷ ଟଙ୍କାର ନବୀନ ବାବୁଙ୍କର ଫ୍ଲେକ୍ସ ଲାଗିବ। ଏ ଫ୍ଲେକ୍ସ 1 ଲକ୍ଷ ଟଙ୍କାର ଯେତେବେଳେ କ୍ୟାମ୍ପସ୍ ଭିତରେ ଲାଗିବ, ସେତେବେଳେ କ୍ୟାମ୍ପସ୍ର କେଉଁ ଜାଗାରେ ଲଗେଇବେ, ଏଇଟା ମଧ୍ୟ ନୋଡାଲ ଅଧ୍ୟାପକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଖୋଜିକି ପାଉନାହାନ୍ତି। ଏତେ ପରିମାଣର ଏଇ ଟଙ୍କାକୁ ଦଳୀୟ ପ୍ରଚାର ପାଇଁ କ୍ୟାମ୍ପସରେ ବ୍ୟବହାର କରାଯାଉଛି। ସେଇଭଳି ଭାବେ ବିଶ୍ୱରେ କେବେ ନ ଘଟିଥିବା ଘଟଣା, ଗୋଟିଏ ନିଜର ଦଳୀୟ ଚିହ୍ନକୁ ଲୋଗୋ କରିକି ଆଣିକି ଲୋକଙ୍କ ସାମ୍ନାରେ ରଖିଦେବାର ଗୋଟେ ଅଭାବନୀୟ ଘଟଣା ମଧ୍ୟ ଏଇ ସରକାର ଆମକୁ ଆଜି ପ୍ରଦର୍ଶିତ କରିଛନ୍ତି, ଯେଉଁଟା ନିନ୍ଦାଜନକ ଏବଂ ଆମେ କ୍ଷୋଭ ବ୍ୟକ୍ତ କରୁଛୁ। ଯେଉଁଠି ରାଜ୍ୟର 42% ମାନେ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ ମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପହଞ୍ଚି ନ ପାରୁଥିବାର କାରଣ CAG ନିଜର ମାସେ ତଳର ରିପୋର୍ଟରେ କହିଛନ୍ତି ଯେ ସେମାନଙ୍କ ପାଇଁ ପୋଷ୍ଟର, ପ୍ୟାମ୍ପଲେଟ୍ ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରିଲା ନାହିଁ। ତେଣୁ 42% ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଷ୍ଟୁଡେଣ୍ଟମାନେ ବଞ୍ଚିତ ରହିଲେ। ସେଠି ଏତେ କୋଟି ଟଙ୍କା ନବୀନ ପଟ୍ଟନାୟକ କ୍ୟାମ୍ପସ ଭିତରେ ନିଜର ଫଟୋ ଲଗାଇବା ପାଇଁ ଯେଉଁ ବ୍ୟାନର ଭିତରେ ନବୀନ ପଟ୍ଟନାୟକଙ୍କର 60ରୁ 70% କେବଳ ତାଙ୍କ ଫଟୋ ରହୁଛି, ସେଇ ଭଳିଆ କାର୍ଯ୍ୟକ୍ରମ କରୁଥିବା ନିହାତି ଭାବେ କ୍ଷୋଭଜନକ ବିଷୟ। ପରଦିନର ଚିଠି ଯଦି ଆପଣ ଭୁବନେଶ୍ୱର ଡାଇରେକ୍ଟୋରେଟ୍ର ଦେଖିବେ, ରିଜନାଲ ଡାଇରେକ୍ଟୋରେଟ୍ର ଅଫ୍ ଏଜୁକେସନର, ସେଠି ଆପଣ ଦେଖିକି ପାଇବେ ଯେ ସେଇ ଜାଗାରେ ସେ ଚିଠି ଲେଖୁଛନ୍ତି ଯେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ ଯଦି ଆପଣ ସ୍ଥାନୀୟ ବିଜେଡ଼ି ପ୍ରତିନିଧିମାନଙ୍କୁ, ଅର୍ଥାତ୍ ସ୍ଥାନୀୟ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ, MLA ଏଇମାନେ ଆସିବେ ଗେଷ୍ଟ ହେଇକି। ଆଚ୍ଛା, କଲଚରାଲ ପ୍ରୋଗ୍ରାମରେ ବିଧାୟକ ଆସିକି ଗେଷ୍ଟ କ'ଣ ଉଦ୍ଦେଶ୍ୟ ଚରିତାର୍ଥ କରିବେ ବୋଲି ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଲେଖୁଛନ୍ତି? ସ୍ପୋର୍ଟସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଆସିକି କ'ଣ ଉଦ୍ଦେଶ୍ୟ ଚରିତାର୍ଥ କରିବେ ବୋଲି ଲେଖୁଛନ୍ତି? ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଆଜି ସ୍ପଷ୍ଟ ହେଇଛି, କେବଳ ଭୋଟ ପାଇଁ ସେମାନେ ପାଗଳ ହେଇଯାଇଛନ୍ତି। 3 ମାସ ପରେ ଯେଉଁଭଳି ଭାବେ ନିର୍ବାଚନ ଆସିବାକୁ ଯାଉଛି, ଏଇ ଯେଉଁ 18ରୁ 23 ବର୍ଷର ନୂଆ ଭୋଟର ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ରାଜ୍ୟର ତହବିଲରୁ, କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆମ ପଇସାରେ ଆମ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି, ଆମ ପଇସାରେ ଆମର ପିଲାମାନଙ୍କୁ ଭ୍ରଷ୍ଟ କରାଯାଉଛି। ସମସ୍ତେ ଚିନ୍ତା କରନ୍ତୁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ବାର୍ତ୍ତା ଦେଉଛୁ ଯେ ଯେଉଁଭଳି ଭାବେ ଶିକ୍ଷାକୁ ଧ୍ୱଂସ କରି ରାଜ୍ୟ ତହବିଲରୁ, କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ସରକାର ଗୋଟେ ସମୟରେ ପରୀକ୍ଷା ଚାଲିଛି, ଗୋଟେ ସମୟରେ ଏଡ୍ସ ସଚେତନତା ରାଲିର ବ୍ୟାନରରେ 60% ନବୀନ ପଟ୍ଟନାୟକଙ୍କ ଫଟୋ ରଖିକି ଏଡ୍ସ ସଚେତନତା ରାଲି ଲେଖିକି ଛୋଟ ଛୋଟ ଅକ୍ଷରରେ ଶହ ଶହ ପିଲାଙ୍କୁ, ଅଧ୍ୟାପକମାନଙ୍କୁ ଖରାରେ ରାସ୍ତାରେ ଚଲାଉଛନ୍ତି। ସେହି ସମୟରେ ସ୍ୱତଃ ପ୍ରଶ୍ନ ଆସୁଛି, ନବୀନ ବାବୁ ଏବଂ ଏଡ୍ସ ଭିତରେ ସମ୍ପର୍କ କ'ଣ? ଏଇସବୁ ବିଷୟ ଯୁବମୋର୍ଚ୍ଚା ବିରାଟ ଆନ୍ଦୋଳନ କରିବ, ବିରାଟ ଆନ୍ଦୋଳନ କରିବ।
ଏସବୁ ପ୍ରସଙ୍ଗକୁ ନେଇକି ଯୁବମୋର୍ଚ୍ଚା ଏବଂ ଛାତ୍ର ସଂଗଠନ
ଏବଂ ଯେଉଁ 18ରୁ 23 ବର୍ଷ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭାବିଦେଲେ ଯେ ଏଇ ପିଲାମାନେ ଆମକୁ ଭୋଟ ଦେବେ, ଆମେ ତାଙ୍କର ବିରାଟ ଆନ୍ଦୋଳନ ଠିଆ କରିକି ଏଇ ସରକାରକୁ ପରାସ୍ତ କରିକି, ଗାଦିଚ୍ୟୁତ କରିକି ଆମେ ଦେଖେଇବୁ ଯେ ବର୍ତ୍ତମାନର ନା କେବଳ ମାନେ ବୁଦ୍ଧିଜୀବୀ ସମାଜ, ନା କେବଳ ସିନିୟର ବର୍ଗ, ନା କେବଳ ମାନେ ଯେଉଁ ଦଳିତଙ୍କର ସ୍କଲାରସିପ୍ ସେମାନେ ଖାଇଗଲେ ବା ଯେଉଁ ଆଦିବାସୀଙ୍କର ଜମି ଲୁଣ୍ଟିବାକୁ ଯାଉଥିଲେ ସେମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି, ପରନ୍ତୁ ଏଇ ନୂଆ ଭୋଟରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ବିରୁଦ୍ଧରେ ଅଛନ୍ତି। ଏଇଟା ଆମେ ଆଗାମୀ ସମୟରେ ଦେଖେଇବୁ।
ଆନ୍ଦୋଳନରେ
ଦେଖନ୍ତୁ, ଏଇ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆସିବ ଏବଂ ଯେତେବେଳେ ରାଜ୍ୟରେ ଏ ଆନ୍ଦୋଳନ ବିଶାଳ ଯୁବ ସମ୍ମିଳନୀ, ଆକ୍ରୋଶ ସମ୍ମିଳନୀର ରୂପ ନେବ, ସେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଭୁବନେଶ୍ୱରରେ ଠିଆ ହେଇଥିବେ।
କ୍ୟାମ୍ପସ।